ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଳାଶୁଣୀଠାରେ ଥିବା ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର 187ତମ ମହାସମାଧି ପୀଠରେ ଆଜି ଅନ୍ତିମ ଦିନର ଉଦଯାପନୀ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ମୁଖ୍ୟ ଆକର୍ଷଣ ଯେ କି ସନ୍ଥ ମହାପୁରୁଷଙ୍କର ଜୀବନ୍ତ ସମୟରେ ଅରକ୍ଷିତ ଦାସଙ୍କୁ ମହାସମାଧି ବାବାଙ୍କର ଇଚ୍ଛାଶକ୍ତି ମାଧ୍ୟମରେ ଜୀବନ୍ତ ସମାଧି ଦିଆଯାଇଥିଲା। କାଳକ୍ରମେ ସେବେଠାରୁ ବାବାଙ୍କର ସମାଧି ପୀଠରେ ମାଘ ମାସ ଏକାଦଶୀ ତିଥିରେ ଅରକ୍ଷିତ ଦାସଙ୍କର ଓଳାଶୁଣୀ ଗୁମ୍ଫା ମେଳା ଅନୁଷ୍ଠିତ ହୋଇଆସୁଛି। ଏହି ମେଳା 9 ଦିନ ଧରି ଚାଲିଥାଏ। ମେଳାରେ ବିଭିନ୍ନ ଖାଦ୍ୟ ଷ୍ଟଲ୍, ପୋଡ଼ପିଠା, ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ସୁନାମଧନ୍ୟ ଯାତ୍ରା ରଙ୍ଗମଞ୍ଚ ଅନୁଷ୍ଠିତ ଦେଖିବାକୁ ମିଳିଥିଲା। ଏଥିସହ ମେଳାରେ ବାଲିଚନ୍ଦ୍ରପୁର ପୋଲିସ ଅଧିକାରୀମାନେ ଏବଂ ମାହାଙ୍ଗା ପୋଲିସ କର୍ମୀମାନେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି ଭାବେ ପାଳନ କରି ଜନସାଧାରଣମାନଙ୍କୁ ସୁରକ୍ଷା ଦେଉଥିବାର ନଜରକୁ ଆସିଥିଲା। ଅନ୍ତିମ ଦିବସରେ ବହୁ ଭକ୍ତମାନଙ୍କର ସମାଗମ ସହ ବାବାଙ୍କର ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।